ଗୋଛାପଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପୋଲିସକୁ ମିଳିଛି ସଫଳତା। ଗୋଛାପଡ଼ା ଅଞ୍ଚଳରେ ଗଞ୍ଜେଇ ମାଫିଆମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗୋଛାପଡ଼ା ପୋଲିସର ବାରମ୍ବାର ଚଢ଼ାଉ କରୁଥିଲେ ବି ଚୋରା ଗଞ୍ଜେଇ କାରବାର କମିବାରେ ନାଁ ନେଉନି। ଗଞ୍ଜେଇ ଚାଲାଣ କରିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅଚାନକ ପୋଲିସ ଚଢ଼ାଉ କରିଛି। ଚାରିଗୋଟି ବାଇକ୍ ସହ 4 କୁଇଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରି 2 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଗୋଛାପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗୋଛାପଡ଼ା ଥାନା ଅନ୍ତର୍ଗତ ପାହିରେଜୁ ଗ୍ରାମ ପଞ୍ଚାୟତର ନାନୀପଦର ଗାଁର କାହ୍ନୁଚରଣ କହଁର ଓ ଅନୁପ ଦିଗାଲ। ଅନ୍ୟ 5 ଜଣ ପୋଲିସକୁ ଦେଖି ଚମ୍ପଟ ମାରିଥିଲେ। ଏହି ଅଭିଯୁକ୍ତମାନେ ପେସାରେ ଗଞ୍ଜେଇ ମାଫିଆ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ ଚାଲିଥିବା ଖବର ପାଇ ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ଗୋଛାପଡ଼ା ଥାନାକୁ ଜୟରମାଣ୍ଡୁଠାରୁ ଗଦେଇପଦର ଛକ ମଝିରେ ଥିବା ନାଗିଣୀ ନାଳ ନିକଟରେ ଚଢ଼ାଉ କରିଥିଲେ। ପୋଲିସକୁ 5 ଜଣ ସେ ଜାଗାରୁ ଚମ୍ପଟ ମାରିଥିବା ବେଳେ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା। ପୋଲିସ ଘଟଣାସ୍ଥଳରୁ ଚାରିଗୋଟି ବାଇକ୍ ଓ 420 କିଲୋ ଗଞ୍ଜେଇ ଜବତ କରିଥିଲା। 96 ଓ 23 ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଓ ଅନ୍ୟ 5 ଜଣଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ରଞ୍ଜିତ କୁମାର ମୁନି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.